ଡଗୱେଲରେ ଭାଲୁ ଉଦ୍ଧାର ପାଇଁ ନାକେଦମ୍ ରେସକ୍ୟୁ ଟିମ୍। 2 ଘଣ୍ଟା ପରେ ବି ଉଦ୍ଧାର ହୋଇନି ଭାଲୁ। ଡଗୱେଲରେ ଖେଳୁଛି ଭାଲୁ। ଚକ୍ରାପାଳ ଗ୍ରାମ ବିଲ ମଝି ଡଗୱେଲରେ ରାତିଠୁ ପଡ଼ିଛି ବଣୁଆ ଭାଲୁ। ଦୁଇଟି ଭାଲୁ ଆସିଥିବା ବେଳେ ଗୋଟେ ଡଗୱେଲରେ ଖସି ପଡ଼ିଥିବା ବେଳେ ଆଉ ଗୋଟେ ଭାଲୁ ତାକୁ ବହୁ ସମୟ ଧରି ଜଗିକି ରହିଥିଲା। ବହୁ ସମୟ ଧରି ଜଗି ରହିଥିବା ସହ ଲୋକମାନଙ୍କୁ ଗୋଡ଼ାଇଥିଲା ସେହି ଭାଲୁ। ଫଳରେ ଲୋକମାନେ ଭାଲୁକୁ ଗୋଡ଼ାଇ ହୁରୁଡ଼ାଇବାରୁ ଗୋଡ଼ାଇଲେ ଗୋଟେ ଭାଲୁ ହୁଡ଼ିକି ପଳାଇଗଲା। ପରେ ଖବର ପାଇ କୂଅରେ ପଡ଼ିଥିବା ଭାଲୁକୁ ଦେଖିବାକୁ ଲୋକେ ରୁଣ୍ଡ ହୋଇଯାଇଥିଲେ ପଞ୍ଚାୟତ ସାରା ଲୋକ। ଫଳରେ ଭାଲୁକୁ ଉଦ୍ଧାର କରିବାକୁ ପହଞ୍ଚିଥିବା ବନ ବିଭାଗ ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା ଲୋକଙ୍କୁ ଘଉଡ଼ାଇବା ପାଇଁ। ଖବର ପାଇ ବନ ବିଭାଗ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିଥିବା ସୂଚନା ରହିଛି।